ରାଜଧାନୀରେ ନିଶା ମାଫିଆଙ୍କ ଦୌରାତ୍ମ୍ୟ। ଚେକିଂ ବ୍ଲକିଂ ବେଳେ ଧଉଳି ଥାନା ଏଏସ୍ଆଇଙ୍କୁ ଆକ୍ରମଣ। ଉଦ୍ଧାର କଲେ ସ୍ଥାନୀୟ ଲୋକେ। 4 ଜଣଙ୍କୁ ବାନ୍ଧିଲା ପୋଲିସ। ସେପଟେ ପ୍ରାଚୀ ବିହାରରୁ 305 ଗ୍ରାମ ବ୍ରାଉନସୁଗାର ସହିତ ବନ୍ଧୁକ, ଗୁଳି ଜବତ, 3 ଗିରଫ। 3 ମୋବାଇଲ ଲୁଟେରାଙ୍କୁ ବାନ୍ଧିଲା ଇନଫୋଭ୍ୟାଲି ଥାନା ପୋଲିସ। ଅଭିଯୁକ୍ତଙ୍କ ନିକଟରୁ 34 ମୋବାଇଲ ଜବତ। ଚୋରା ମୋବାଇଲ ଗୁରଗାଁର ଏକ କମ୍ପାନୀକୁ ବିକୁଥିଲେ। ଗଡ଼ଗଡ଼ିଆ ଘାଟରେ କାଉଡ଼ିଆଙ୍କ ସୁରକ୍ଷା ପ୍ରତି ଆଖି ବୁଜି ଦେଇଛି ସିଏମ୍ସି। ମହିଳାମାନଙ୍କ ପାଇଁ ନାହିଁ ଶୌଚାଳୟ। ଘାଟରେ ହୋଇନି ବ୍ୟାରିକେଟିଂ ବ୍ୟବସ୍ଥା। ଲାଇଟ୍ ବ୍ୟବସ୍ଥା ନଥିବାରୁ ହଇରାଣ ହେଉଛନ୍ତି ଶ୍ରଦ୍ଧାଳୁ। ମେୟର କହିଲେ ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ଗଣେଶ ପୂଜାର ମାସକ ପୂର୍ବରୁ କଟକରେ କମିଶନରେଟ୍ ପୋଲିସର ପ୍ରସ୍ତୁତି ବୈଠକ। ପୂଜା ଚାନ୍ଦା ପାଇଁ ଜୁଲୁମ କଲେ କିମ୍ବା ଗଣେଶ ମୂର୍ତ୍ତିକୁ ବିକୃତ କଲେ ହେବ କାର୍ଯ୍ୟାନୁଷ୍ଠାନ। ଅଧାପନ୍ତରିଆ ରାସ୍ତା କାମ ଶେଷ କରିବାକୁ ନିର୍ଦ୍ଦେଶ। ସେପଟେ ମୂର୍ତ୍ତି କାରିଗରଙ୍କ ପାଖରେ ଭିଡ଼ ଜମାଇଲେଣି ବିଭିନ୍ନ କ୍ଲବ ସଦସ୍ୟ। ସୋଆରେ ଦୁଇଦିନିଆ ଗ୍ରାମୀଣ ଏଜେଣ୍ଡା କାର୍ଯ୍ୟକ୍ରମ। ଗ୍ରାମାଞ୍ଚଳରେ ରହୁଥିବା ବ୍ୟକ୍ତିଙ୍କ ଜୀବନଶୈଳୀ, ସମସ୍ୟା ଓ ଆକାଂକ୍ଷା ଜାଣିବାକୁ ସର୍ଭେ। 21 ଜିଲ୍ଲାରୁ ବିଭିନ୍ନ ବର୍ଗର 50ରୁ ଅଧିକ ବ୍ୟକ୍ତିଙ୍କ ମତ ନେଲେ ଏକ୍ସପର୍ଟ। ମନର ଭାବନା ଓ ଶବ୍ଦର ସମାହାର ଫଟୋ। ବିଶ୍ୱ ଫଟୋଗ୍ରାଫି ଦିବସରେ ଜୟଦେବ ଭବନରେ ଫଟୋ ପ୍ରଦର୍ଶନୀ। ଗ୍ରାମୀଣ ଜୀବନ ଶୈଳୀ ସହିତ ଭାଷା, ସାହିତ୍ୟ, ବନ୍ଧୁତ୍ୱର ଥିମ୍କୁ ନେଇ ସ୍ଥାନ ପାଇଛି 80 ପ୍ରତିଯୋଗୀଙ୍କ 200ରୁ ଅଧିକ ଫଟୋ ଏବଂ ପୁରୁଣା କ୍ୟାମେରା।